ନାଲିବତୀକୁ ନା, ଦେଶରୁ ହଟିବ ଭିଭିଆଇପି କଲଚର। ଏଣିକି ମନଇଚ୍ଛା ବ୍ୟବହାର ହୋଇପାରିବନି ନାଲିବତୀ। ଏନେଇ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତି ପରେ ରାଜ୍ୟ ସରକାର ବି ନାଲିବତୀ କଲଚର ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୁଧବାର ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ଗାଡ଼ିରୁ ନାଲିବତୀ କାଢ଼ିଦେବା ପରେ ଏହାର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡ଼ିଛି। ଗୁରୁବାର ସଚିବାଳୟକୁ ମନ୍ତ୍ରୀମାନେ ବିନା ନାଲିବତୀ ଗାଡ଼ିରେ ଆସିଛନ୍ତି। ଏଣିକି ରାଜ୍ୟରେ ଲୋକପ୍ରତିନିଧି, ଅମଲାତନ୍ତ୍ର ଓ ଅନ୍ୟ ଅଧିକୃତ ପଦାଧିକାରୀମାନେ ଆଉ ନାଲିବତୀ ବ୍ୟବହାର କରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲିଠାରୁ କୌଣସି ମନ୍ତ୍ରୀମାନେ ନାଲିବତୀ ବ୍ୟବହାର କରିପାରିବେନି, ଏ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଲୋକଙ୍କ ସାଙ୍ଗରେ ଯେଉଁମାନେ ପବ୍ଲିକ ଲାଇଫରୁ ଆସିଛନ୍ତି, we always used to mingle with masses. ତେଣୁ ନାଲିବତୀ ରହିବା ନ ରହିବା କିଛି ଫରକ ନାହିଁ।
ଗୋଟିଏ ଅତ୍ୟନ୍ତ ସକାରାତ୍ମକ ମେସେଜ ଯିବ ସାଧାରଣ ଲୋକଙ୍କ ପାଖକୁ। ପ୍ରଥମେ ଆମେ ଲୋକମାନଙ୍କର ସେବକ ଏବଂ ଲୋକମାନଙ୍କ ଭିତରେ ଗୋଟିଏ ଗଭୀର ଆସ୍ଥା ନିଶ୍ଚିତ ଭାବରେ ସୃଷ୍ଟି ହେବା ଫଳରେ।
ସେଣ୍ଟ୍ରାଲ ମୋଟର ଭେଇକିଲ୍ ରୁଲରୁ ନାଲିବତୀ ବ୍ୟବସ୍ଥା ହଟିଯାଇଛି। ତେବେ ପୋଲିସ, ଆମ୍ବୁଲାନ୍ସ ଓ ଅଗ୍ନିଶମ ଭଳି ଜରୁରୀ ସେବାକ୍ଷେତ୍ରରେ ନୀଳବତୀ ବ୍ୟବହାର ହୋଇପାରିବ ବୋଲି ନୂଆ ନିୟମରେ କୁହାଯାଇଛି। ତେବେ କେବଳ ଗାଡ଼ିରୁ ନାଲିବତୀ ନୁହେଁ, ଭିଭିଆଇପିଙ୍କ ପାଇଁ ଥିବା ସୁରକ୍ଷାବ୍ୟବସ୍ଥା ମଧ୍ୟ କୋହଳ କରିବାକୁ ବିଭିନ୍ନ ମହଲରୁ ଦାବି ଉଠିଲାଣି। ବିଜେଡି ସାଂସଦ ତଥାଗତ ଶତପଥି ମଧ୍ୟ ଏନେଇ ଟୁଇଟ୍ କରି ଭିଭିଆଇପି କଲଚରକୁ ଦେଶରୁ ସମ୍ପୂର୍ଣ୍ଣ ହଟାଇ ଦେବାକୁ ଦାବି କରିଛନ୍ତି।
Sir, you have created an example by removing red light, but one of your MP has tweeted that it is just a joke. It needs to be removed, the A to Z security of the high personnel too.
So you think it's more of a show, more of a gimmick, or you think it has some substance?
I think these kind of things can easily be done away with.
ହଁ, ଏଇଟା ଗୋଟେ ଭଲ ବିଗିନିଂ ବୋଲି ମୁଁ କହିବି, କାହିଁକିନା ଆମ ଦେଶରେ ଯେଉଁ ଭିଆଇପି କଲଚର ରହିଛି, ଯେଉଁଟା ଗୋଟେ ସାମନ୍ତବାଦୀ ବ୍ୟବସ୍ଥାର ଅଂଶ ବିଶେଷ ମୋ ବିଚାରରେ, ସେଇଟା ଯିବା ଦରକାର, ସେ ବାବଦରେ କୌଣସି ଦ୍ୱିରୁକ୍ତି ନାହିଁ।
ଗାଡ଼ିରୁ ନାଲିବତୀ ହଟାଇବା ନିଷ୍ପତ୍ତି ଦେଶରେ ପ୍ରଥମ ନୁହେଁ। କେନ୍ଦ୍ର କ୍ୟାବିନେଟ୍ ଏ ସଂକ୍ରାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ଦିଲ୍ଲୀର ଆପ୍ ସରକାର, ପଞ୍ଜାବର କଂଗ୍ରେସ ସରକାର ଓ ଉତ୍ତରପ୍ରଦେଶର ବିଜେପି ସରକାର ଏହି ନିଷ୍ପତ୍ତିକୁ ନିଜ ନିଜ ରାଜ୍ୟରେ ଲଗାଇଥିଲେ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ନବୀନ ଛାଡ଼ିଲେ ନାଲିବତୀ। ନବୀନଙ୍କ ଦେଖାଦେଖି ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ମଧ୍ୟ ନାଲିବତୀ ଛାଡ଼ିଲେ। କିନ୍ତୁ ବିଜେଡିର ସାଂସଦ ଏବେ ନାଲିବତୀ ନୁହେଁ, ବରଂ ଜେଡ୍ ସିକ୍ୟୁରିଟି ହଟାଇବା ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଦେଖାଯାଉ ନାଲିବତୀ ହଟିବା ପରେ ଭିଆଇପି କଲଚର କେତେ ଦୂର ଅପସାରିତ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ମଧୁସ୍ମିତା ପରିଡ଼ା ଓ ସୁଧାଂଶୁ ଦାସ, MBC news.